ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ତ ଶୀତଦିନେ ତ ଆପଣ ଫୁଲକୋବିର ବିଭିନ୍ନ ରେସିପି ନିଶ୍ଚୟ ବନାଉଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ଫୁଲକୋବିର ଗୋଟିଏ ନୂଆ ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇରେ ପାଣିକୁ ଭଲସେ ଗରମ କରି ନେଇଛି ଆଉ ସେଇଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ। ଏବେ ମୁଁ ଫୁଲକୋବିକୁ ଦେଖନ୍ତୁ ଏହିପରି କାଟିକି ଧୋଇକି ନେଇଛି। ଫୁଲକୋବିକୁ ଏଇ ସାଇଜ୍ର କାଟିବା, ଟିକେ ବଡ଼ ରଖିକି। ଏବେ ସେଇ ଫୁଲକୋବିକୁ ଆମେ ଏଇ ପାଣିରେ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫୁଟେଇ ନେବା, ଯାହାଫଳରେ କି ଆମର ଫୁଲକୋବି ଟିକେ ନରମ ହେଇଯିବ। ଆଉ ଯେତେବେଳେ ଆମେ ତାକୁ ବନେଇବା, ଆମର ଏଇଟା ଅଳ୍ପ ସମୟରେ କୁକ୍ ହେଇଯିବ ଆଉ ମସଲା ବି ତା ଭିତରେ ଭଲସେ ରହିଯିବ। ଏବେ ମୁଁ ଦେଖନ୍ତୁ ତାକୁ ଭଲସେ ଏମିତି ମିଶାଇ ଦେଇଛି ଆଉ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଆଉ 5 ମିନିଟ୍ ପରେ ଦେଖନ୍ତୁ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଏଇଠି ଫୁଲକୋବିର କଲର୍ ଆମର ଟିକେ ଚେଞ୍ଜ ହେଇଯାଇଛି ଆଉ ହାଲକା ଆମର ଫୁଲକୋବି ନରମ ବି ହେଇଯାଇଛି। ବେଶୀ ସିଝେଇବାନି, ବେଶୀ ସିଝେଇ ଦେଲେ ଏଇଟା ପୁରା ମିଳେଇଯିବ, ଭଲ ଲାଗିବନି। ତ ଏବେ ଆମେ ଏଇ ଷ୍ଟେଜ୍ରେ ହିଁ ୟାକୁ ବାହାର କରି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ମସଲା ବନେଇବା ପାଇଁ ମୁଁ ଏଠି କଡ଼େଇରେ ପ୍ରଥମେ 2-3 ଟି ସ୍ପୁନ୍ ନେଇଯାଉଛି ତେଲକୁ। ତେଲକୁ ଟିକେ ଗରମ ହେବା ପାଇଁ ଦେବା ଆଉ ସେଇଥିରେ ନେଉଛି 1 ଟି ସ୍ପୁନ୍ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ସେଇଥିରେ ଦେଖନ୍ତୁ ମସଲା ବଟା ଦେଇଦେଉଛି। ମୁଁ ଏଇଠି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ନେଇଛି। ବେଶୀ ଫାଇନ୍ ପେଷ୍ଟ କରିବାନି, ଦରଦରା ଟିକେ ରଖିବା, ହେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ମସଲାରେ ରସୁଣ ଆଉ ଅଦାର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ପିଆଜ ଅପେକ୍ଷା, ହେଲେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଚଲେଇ ଚଲେଇକା ମସଲାକୁ ଭଲସେ କଷି ନେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳାଇବ। ଆଉ ସେଇଥିରେ ମୁଁ ଏବେ ଦେଇଦେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସହିତ ଦେଉଛି ହାଫ୍ ଟି ସ୍ପୁନ୍ ଲୁଣ, ଆଉ ସେଇଥିରେ ବି ଦେଉଛି 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ। ଏବେ ଏସବୁକୁ ପୁଣି ଏମିତି ଭଲସେ ମିଶାଇ ଦେବା ଆଉ ଚଲେଇ ଚଲେଇକା ମସଲାକୁ ଭଲସେ କଷି ନେବା। ମସଲା ଯେତେ ଭଲସେ ଭାଜି ହେଇଯିବ ତ ତାର ଟେଷ୍ଟ ସେତେ ଭଲ ଆସିଥାଏ। ସେଇଥିପାଇଁ ଆମେ ଟିକେ ଟାଇମ୍ ନେଇକି ଆମେ ତାକୁ ଏମିତି ଭଲସେ ଭାଜିଦେବା। ଏବେ ଏଇଠି ଦେଖନ୍ତୁ 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ ଏମିତି କଷି ଦେଇଛି ଆଉ ଚଲେଇ ଚଲେଇକି ଭଲସେ ଭାଜି ନେଇଛି। ତ ଏଇଠି ମସଲା ଆମର ପୁରା ଶୁଖା ଶୁଖା ହେଇଗଲାଣି ଆଉ ପୁରା ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆଉ ମସଲା ଏଇଠି ଆମର ପୁରା ଭାଜି ହେଇକି ପ୍ରିପେୟାର ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା ପାଇଁ ଟିକେ ରଖିଦେବା। ଏବେ କୋବିକୁ ଯେଉଁ ପାଣିରେ ଫୁଟେଇକି ରଖିଥିଲି ତାକୁ ଥଣ୍ଡା କରିନେଇଛି ଆଉ ତାକୁ ମୁଁ ଏଇଥିରେ ନେଇଯାଉଛି। ଗୋଟେ ଖୋଲା ଥିବା ଏମିତି ଜାଗାରେ ନେବା, ଯେମିତି ତାକୁ ଆମେ ଭଲସେ ଗୋଳେଇ ପାରିବା। ତ ସେଇଥିରେ ନେଇଯାଉଛି 2 ଟି ସ୍ପୁନ୍ ବେସନ ଆଉ ତା ସହିତ ଯେଉଁ ମସଲା ପେଷ୍ଟକୁ ବନେଇଥିଲି ତାକୁ ଭଲସେ ଥଣ୍ଡା କରିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ମୁଁ ଏଇଠି ଅଧା ମସଲା ପେଷ୍ଟ ୟୁଜ୍ କରିଛି, ଆଉ କିଛି ମସଲା ପେଷ୍ଟ ମୁଁ ପରେ ୟୁଜ୍ କରିବି। ଆଉ ଏସବୁକୁ ଆମେ ଭଲସେ ଏମିତି ହାଲକା ହାତରେ ମିଶାଇଦେବା, ଯେମିତି ମସଲା ଆଉ ବେସନ ଆମର କୋବିରେ ପୁରା ଭଲସେ ଟିକେ ଲାଗିଯିବ। ତ ହାଲକା ହାଲକା ହାତରେ ଏମିତି କରିବା, ନହେଲେ କୋବି ଯଦି ଭାଙ୍ଗିଯିବ ତ ଏଇଟା ଆମର ଗୋଟା ଗୋଟା ଭଲସେ ବନିବନି। ଏବେ ଏଇଠି କୋବିକୁ ମୁଁ ଭଲସେ ଏମିତି ମସଲାରେ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ ମୋର କୋବିରେ କେମିତି ମସଲା ଲାଗିଯାଇଛି। ତ ଏବେ ଆମେ ଏହାକୁ ରଖିନେବା। ତ ୟା ପରେ ଆମେ ଛାଣିବା ପାଇଁ ବ୍ୟାଟର ଏଇଠି ବନେଇବା। ତ ଏବେ ବ୍ୟାଟର ବନେଇବା ପାଇଁ ମୁଁ ଏଇଠି ନେଇଯିବି ବେସନ। ତ ମୁଁ ଏଇଠି 2 କପ୍ ବେସନ ନେଉଛି ଆଉ ତା ସହିତ ନେବା ଏଠି ହାଫ୍ କପ୍ ଚାଉଳ ଚୁନା, ଯେଉଁଥିରେ ଆମର କ୍ରିସ୍ପିନେସ୍ ଆସିବ। ଆଉ ସେଇଥିରେ ନେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସହିତ ନେଉଛି ହାଫ୍ ଟି ସ୍ପୁନ୍ ଲୁଣ ଆଉ 1/4 ଟି ସ୍ପୁନ୍ ନେଉଛି ଖାଇବା ସୋଡ଼ା। ଏବେ ଯେଉଁ ମସଲା ପେଷ୍ଟ ମୁଁ ଅଲଗା ରଖିଥିଲି ସେଇ ମସଲା ପେଷ୍ଟକୁ ଏଇ ବ୍ୟାଟରରେ ନେଉଛି ଆଉ ତାକୁ ଏମିତି ଭଲସେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର ବନେଇବା। ବେଶୀ ପାଣିଆ ବନେଇବାନି, ଟିକେ ଥିକ୍ ବ୍ୟାଟର ବନେଇବା, ଯେମିତି କୋବିରେ ଆମର ପୁରା ଭଲସେ ଏଇଟା କୋଟ୍ ହେଇଯିବ। ତ ଏକାଥରେ ବି ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର ପ୍ରିପେୟାର କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ ମୁଁ ୟାକୁ ଭଲସେ ଏମିତି ମିଶାଇ ନେଇଛି ଆଉ ମୋର ଏଇଠି ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ତ ତାକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ଦେବା। ତ ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଯେଉଁ ବେସନର ବ୍ୟାଟର ବନେଇଥିଲି ତାକୁ ନେଇଯାଇଛି। ଆଉ ଯେଉଁ କୋବିକୁ ମସଲାରେ ଗୋଳେଇକି ରଖିଥିଲି, ତାକୁ ଏଥିରେ ଏମିତି ବୁଡ଼େଇ ଦେଉଛି ଆଉ ଭଲସେ ତାକୁ ଏମିତି କୋଟ୍ କରିନେବା ଆମର ବେସନରେ। ଦେଖନ୍ତୁ, ମୋର ଏଇଠି ବେସନର ବ୍ୟାଟର ଏତିକି ଠିକ୍ ବନିଛି ଯେ ଯେମିତି ଭଲସେ କୋବିରେ ବେସନ ଲାଗିଯାଇଛି। ତ ଏବେ ଏହିପରି ଭାବରେ ଆମେ ତାକୁ ଛାଣିବା ପାଇଁ ନେଇଯିବା। ଏଠି ମୁଁ ତେଲକୁ ଗରମ କରି ନେଇଛି। ଛାଣିବା ପାଇଁ ତେଲକୁ ପୁରା ଭଲସେ ହାଇ ଫ୍ଲେମ୍ରେ ଗରମ କରିବା। ତାପରେ କୋବିକୁ ବେସନରେ ଡିପ୍ କରିକି ଏହିପରି ଭାବରେ ଛାଣିବା ପାଇଁ ନେଇଯିବା। ଆଉ ପୁରା ଗରମ ତେଲରେ ହିଁ ଆମେ ଏଇଟା ଛାଣିବା। ତ ତେଲ ବହୁତ ଗରମ ଥିବ, ତ ଆପଣ କେୟାରଫୁଲି ହିଁ ଏଇଠି କୋବିକୁ ଦେବେ। ତ ଯେତେ ଗୁଡ଼ିଏ ଧରୁଛି, ଏକାଥରେ ମୁଁ ଏଇଠି ଦେଇଦେବି। ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି, ଟିକେ ତଳୁ ବେସନ ସେଟ୍ ହେଇଗଲା ପରେ ତଳୁ ଡଙ୍କା ମାରିବା। ନହେଲେ ବେସନର ଯେଉଁ ପରସ୍ତ ଆମର କୋବିରେ ଅଛି, ସେଇଟା ଆମର ଛାଡ଼ିଯିବ ଆଉ କୋବିର ଏ ଚପ୍ ଜମା ଭଲ ବନିବନି। ତ ଟିକେ ସମୟ ପରେ ଦେଖନ୍ତୁ, ମୁଁ ଏଠି ଡଙ୍କା ମାରୁଛି ଆଉ ତାକୁ ଏପଟ ସେପଟ କରିକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଯେହେତୁ କୋବିକୁ ଆମେ ଆଗରୁ ଟିକେ ପାଣିରେ ବ୍ଲାଞ୍ଚ କରିନେଇଛନ୍ତି, ତ ଏଇଟା ଆମର ବହୁତ କମ୍ ସମୟରେ ପ୍ରିପେୟାର ହେଇଯିବ। ତ ଆମକୁ ଏଇଟା ଫ୍ରାଏ କରିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ତ ମୁଁ ତାକୁ ଚଲେଇ ଚଲେଇକା ଏହିପରି ଭାବରେ ଦେଖନ୍ତୁ ଭଲସେ ଫ୍ରାଏ କରି ନେଉଛି। ଏବେ ଏଇଠି ଦେଖନ୍ତୁ, ଆମର ଏଇଟା ପୁରା ଭଲସେ ଭାଜି ହେଇଯାଇଛି। ତା କଲର୍ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆମେ ତାକୁ ତେଲରୁ ଏହିପରି ଭାବରେ ବାହାର କରିନେବା। ଏହିପରି ସବୁ କୋବିକୁ ଆମେ ଏଠି ଫ୍ରାଏ କରିନେବା। ତ ଆମର ଏଇଠି କ୍ରିସ୍ପି କୋବି ଚପ୍ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ଥରେ କୋବିକୁ ପ୍ରିପେୟାର କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।